ବହୁତ ସୁନ୍ଦର ହେଇଛି। ନାଇଁ, ଆମେ ପ୍ରକୃତରେ ସେବାୟତ, ଆମର ସେବାୟତ, ଆମର ଏଇଠି ଶାଶୁଘର ଲୋକ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା ପରେ ବହୁତ ଆତ୍ମା ଶାନ୍ତି ପାଉଛି ପୁରା। ଘରେ ଆଉ ରହିପାରୁନୁ ଆମେ। ବହୁତ ରଥରେ ତ ଛୋଟ ବାମନ ଯେମିତି ଦେଖାଯାନ୍ତି ସେମିତି ଦର୍ଶନ ହୁଏ ପୁରା। ମନ୍ଦିରରେ ବହୁତ ଭିଡ଼ ହୁଏ, ଦେଖି ହୁଏନି। ବାହାରେ ଆସିଲେ ବହୁତ ସୁନ୍ଦର ଲାଗେ। ସମସ୍ତେ ଭଲରେ ରୁହନ୍ତୁ, ସବୁ ମଙ୍ଗଳ କରନ୍ତୁ, ବାସ୍ ଏତିକି।
କୋଉଠୁ ଆସିଛନ୍ତି ଭାଇ?
ପାରାଦୀପ। ପୁରା ଭଲ ଫିଲ୍ ହେଉଛି। ମାଗିଲୁ ଯେ
ତାକୁ କ'ଣ ମାଗିବୁ କ'ଣ ତାକୁ? ସିଏ କ'ଣ ଜାଣୁନି? ସଂସାରର ନୀତି ଗତି ସବୁ ଜାଣୁଛି ସିଏ, କ'ଣଟା ନ ଜାଣିଛି ସିଏ? ତାକୁ ମାଗିବ କ'ଣ? ଆଖିରେ ତ ଲୁହ ଆସେ, ଆସିବନି କେମିତି? ସିଏ ଦର୍ଶକଙ୍କ ପାଖକୁ ଆଉଛି, ମାନେ ତା ଗାଦି ଛାଡ଼ିକି ଯେତେବେଳେ ଓହ୍ଲେଇକି ଆଉଛି, କେତେ ଆନନ୍ଦ ଲାଗୁଛି। ତାକୁ ବି ଆନନ୍ଦ ଲାଗୁଛି, ଆମକୁ ବି ଆନନ୍ଦ ଲାଗୁଛି। ଫରକ ଅଛି ନା, ସେ ନହେଲେ କାହିଁ ଦର୍ଶକଙ୍କ ପାଖକୁ ସେ ଆଉଛି? କ'ଣ ପାଇଁ ଆଉଛି? ବର୍ଷକୁ ଥରେ ତା ମାଉସୀ ମା ଘରକୁ ଆଉଛି, ବାଟରେ ପଡ଼ି ପଡ଼ିକି ଆଉଛି। ତାକୁ ସେ ଶ୍ରଦ୍ଧା ଅଛି ବୋଲି ସେ ଆସିକି ରଥ ଉପରେ ବସିଛି। ରଥରେ ଆସିବା ଯେମିତି ଆମକୁ ଖୁସି ଲାଗୁଥିବ, ତାକୁ ଆମେ ଟାଣିବାକୁ ସେତିକି ଖୁସି ଲାଗୁଥିବ।
କୋଉଠୁ ଆସିଛନ୍ତି ଦିଦି?
ଫ୍ରେଶ ବଳଙ୍ଗା, ନିମାପଡ଼ା। ବହୁତ ଭଲ ଲାଗୁଛି।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।